କେଉଁଠୁ ଆସିଛନ୍ତି?
ମୁଁ ଆସିଛି କେନ୍ଦ୍ରାପଡ଼ାରୁ। ମୁଁ ଭାଉଜଙ୍କର ବିଷୟରେ ବହୁତ ଶୁଣିଛି। ବିଗତ 5 ବର୍ଷ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବହୁତ କାମ କରିଛନ୍ତି।
ଅଞ୍ଚଳ ଆପଣଙ୍କର ଏରିଆ ବଢ଼ୁଛି,
ଭଗବାନଙ୍କ ଆଶୀର୍ବାଦରୁ ୱାର୍ଡ଼ ନମ୍ବର 9ରେ ସବୁ ଭଲ ଭଲ ଜିନିଷ ଅଛି, ସେମିତି କିଛି ପ୍ରୋବ୍ଲେମ୍ ହୁଏନି।
ଚାରିଆଡ଼େ ପ୍ରଚାର ଚାଲିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ୱାର୍ଡ଼ ନମ୍ବର 9ରେ। ଏଇ ଯେଉଁ ୱାର୍ଡ଼ ନମ୍ବର 9ରେ ଯିଏ କର୍ପୋରେଟର ଅଛନ୍ତି ସୂର୍ଯ୍ୟକାନ୍ତି ଜେନା, ବିଜେଡି ତରଫରୁ ଯେଉଁ ଟିକେଟ୍ ପାଇକି ତାଙ୍କର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ୱାର୍ଡ ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଆମର ଶ୍ରୀମତୀ ସୂର୍ଯ୍ୟକାନ୍ତି ଜେନାଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେଇ ଯାଉ। କର୍ପୋରେଟର ପ୍ରାର୍ଥୀ ଶଙ୍ଖ ସୂର୍ଯ୍ୟକାନ୍ତି ଜେନା। ଆଜ୍ଞା, ଏତିକି ଆଶୀର୍ବାଦ ଟିକେ କରିଥାନ୍ତୁ। 9 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
ବର୍ତ୍ତମାନ ଗାଡ଼କଣା ଗାଁ ଭିତରେ ଅଛୁ, ଆଉ ଗାଡ଼କଣା ଗାଁ ଭିତରେ ସୂର୍ଯ୍ୟକାନ୍ତି ଜେନା ଯିଏକି ଏଇ ଯେଉଁ 9 ନମ୍ବର ୱାର୍ଡ଼ର ଖାସ କରିକି ଯିଏ କର୍ପୋରେଟର ପ୍ରାର୍ଥିନୀ ଅଛନ୍ତି, ସିଏ ନିଜେ ବୁଲୁଛନ୍ତି, କ୍ୟାମ୍ପନିଂ କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛନ୍ତି, କ'ଣ କେମିତି ରହୁଛି?
ସମସ୍ତଙ୍କର ମତ ଭଲ ଅଛି ଯେ ସମସ୍ତଙ୍କର ଇଚ୍ଛା ଯେ ଆମେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଚ୍ଛା, ଆ ପୂର୍ବରୁ ଆପଣ କର୍ପୋରେଟର ହିସାବରେ ଛିଡ଼ା ହେଇଥିଲେ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀରେ, ଆଉ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଇକି ବି ଜିତିଥିଲେ, ଆଉ ତାପରେ ଲୋକଙ୍କ ପାଇଁ ସେବା କରିଥିଲେ। କ'ଣ କ'ଣ କାମ କରିଛନ୍ତି ଯେଉଁଟା ପାଇଁ କି ଲୋକେ ଆକୃଷ୍ଟ ହେଇକି ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, 5 ବର୍ଷ ଭିତରେ ତ ବହୁତ କିଛି କାମ ହେଇଛି, ସବୁ ବଡ଼ ବଡ଼ ମେଜର କାମ ଗୁଡ଼ା ହେଇଛି। ଆମର ବହୁତ ଲୋକ ସବୁ ବସ୍ତିରେ ଥିଲେ ଯେଉଁମାନେ, ତାଙ୍କୁ ଆମେ ସିଫ୍ଟ କରିକି ଘର ଦେଇଛୁ ରାଜୀବ ଆବାସ ଯୋଜନାରେ। ଆମର ଗାଡ଼କଣର ବହୁତ ପୁରୁଣା ପୋଖରୀ ଗୋଟେ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ନୂଆ ରୂପରେ ପ୍ରାଧାନ୍ୟ ଦେଇଛୁ। ଆଉ ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆଉ ରାସନ କାର୍ଡ଼, ଆଉ ଡ୍ରେନ୍, ଆଉ ଇଲେକ୍ଟ୍ରି ସବୁ ଠିକ୍ଠାକ୍ ସେ ହେଇଛି। ତଥାପି 5 ବର୍ଷ ଭିତରେ ତ ସବୁ କଭର୍ କରିହେବନି, ଆଉ ଯେଉଁଟା ଗୋଟେ ବାକି ଅଛି କିଛି ଆ ପରେ ଆମେ କରିନେବୁ।
ପାଖାପାଖି 8 ବର୍ଷ ଯାଏଁ ଏଥରକ ରହିଗଲା, କାରଣ ଏଇ ଯେଉଁ କୋଭିଡ଼ ପାଇଁ କିଛି ବର୍ଷ ଘୁଞ୍ଚିଗଲା। ତାପରେ ପୁଣି ଥରେ ନିର୍ବାଚନ ଆସିଛି। ଏତେ ବର୍ଷ ପରେ ପୁଣି ନିର୍ବାଚନକୁ ଓହ୍ଲେଇଛନ୍ତି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛନ୍ତି, କେମିତି ଲାଗୁଛି?
8 ବର୍ଷ ଭିତରେ ମୁଁ ଏମିତି କେଉଁ ଦିନ ନାହିଁ ଯେ ଆମେ ଆମ ଏରିଆରେ ବୁଲିନୁ। ପ୍ରତ୍ୟେକ ଦିନ ଆମ ୱାର୍ଡ଼ର ଲୋକଙ୍କ ସାଥିରେ ଜଡ଼ିତ ଅଛୁ, ସବୁବେଳେ ତାଙ୍କ ସାଥିରେ ରହୁ। ସେମିତି କିଛି ଜଣାପଡ଼ୁନି ଯେ କ'ଣ 8 ବର୍ଷ କେମିତି ପଳେଇଗଲା। କାହିଁକିନା ଆପଣ ଜାଣିଥିବେ, ଫନିରେ ଆମେ ସମସ୍ତଙ୍କ ପାଖରେ ଥିଲୁ, କୋଭିଡ଼ରେ ସମସ୍ତଙ୍କ ପାଖରେ ଥିଲୁ, ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କରୁଥିଲୁ, ରନ୍ଧଣ ଖାଦ୍ୟ ବି ଦେଉଥିଲୁ, ପାଣି ଫାଣି ସବୁ ଯୋଗାଇ ଦେଉଥିଲୁ। ତ 8 ବର୍ଷ ଭିତରେ ସେମିତି କିଛି ଲାଗିଲାନି ଯେ ଆମେ ତାଙ୍କ ପାଖରୁ ଦୂରେଇ ଯାଇଛୁ ବୋଲି।
ତା ଭିତରେ ଆଉ ଗୋଟେ ମଝିରେ ମଝିରେ ବି ଯାହା ଶୁଣିବାକୁ ମିଳେ କି ଏଇ ଯେଉଁ ସମସ୍ତେ କର୍ପୋରେଟର ଛିଡ଼ା ହୁଅନ୍ତି, ଯେତେବେଳେ ପ୍ରାର୍ଥିନୀମାନେ ଛିଡ଼ା ହୁଅନ୍ତି ତାହେଲେ ପ୍ରାର୍ଥିନୀମାନେ କିନ୍ତୁ ଜାଗା ଉପରକୁ ଲୋକ ସ୍ପଟ୍ ଉପରକୁ କମ୍ ଯାଆନ୍ତି। ଲୋକମାନେ ଅଭିଯୋଗ ଯେଉଁ ଜାଗାରେ ହୁଏ, ଲୋକଙ୍କ ଅସୁବିଧା ବେଳେ ଲୋକଙ୍କ ପାଖରେ କମ୍ ପହଞ୍ଚନ୍ତି, ତାଙ୍କର ସ୍ୱାମୀମାନେ ବେଶୀ ପହଞ୍ଚନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ହୁଏ? ଆପଣ ଯାଆନ୍ତି ନା ନାଇଁ ଆପଣଙ୍କ ସ୍ୱାମୀ ଯାଆନ୍ତି?
ନାଇଁ, ଆମେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ଯାଉ। ତ ସେଥିପାଇଁ ମୋତେ ସମସ୍ତେ କୁହନ୍ତି, ତମେ ଯେତେବେଳେ ଆସ କ'ଣ ପାଇଁ ସାଙ୍ଗ ହେଇକି ଆସୁଛ? ମୁଁ ଯେତେବେଳେ ଯାଏ ମୋ ସ୍ୱାମୀ ସବୁବେଳେ ସାଥିରେ ଥାଆନ୍ତି, କିନ୍ତୁ ସେମିତି କିଛି ନାହିଁ ଯେ ଏକା ଯାଇକି କାମ କରନ୍ତି, ସବୁବେଳେ ସାଙ୍ଗ ହେଇକି କାମ କରୁ। ଯେଉଁଠି ଅତି ନେସେସରି ପଡ଼େ ମୁଁ ନ ଯାଇପାରେ, ସେ ଯାଆନ୍ତି, କିନ୍ତୁ 90% ସାଥିରେ ଯାଉ।
ସବୁଠି ଦେଖିଛୁ ପ୍ରଚାର ବେଳକୁ ସମସ୍ତଙ୍କ ପାଖରେ ଅନେକ ସାରା ଲୋକ ଥାଆନ୍ତି, ଖାସ କରିକି ରାଲି ବହୁତ ବଡ଼ ଥାଏ। ଆପଣଙ୍କ ପାଖରେ ଦେଖୁଛୁ ବହୁତ କମ୍ ଲୋକ ଅଛନ୍ତି।
ନାଇଁ, ଏଇଟା ଆପଣଙ୍କର ଗୋଟେ ଭୁଲ ଧାରଣା ହେଲା। ଆପଣ ଯଦି ସକାଳେ ଆସିଥାନ୍ତେ ତାହେଲେ ଦେଖିଥାନ୍ତେ ମୋ ସାଥିରେ କେତେ ମହିଳା ଥିଲେ, ଆମେ କେତେ ଜଣ ଥିଲୁ। ତ ବହୁତ ଆସିକିରି ଗଲେଣି ଆପଣଙ୍କ ଭଳିଆ ସମସ୍ତେ ଜର୍ଣ୍ଣାଲିଷ୍ଟ ହେଲେ ସମସ୍ତେ ଜାଣିଛନ୍ତି ଆମ ପାଖରେ ଲୋକ ଅଛନ୍ତି। ଆଜି ଆମେ ଏବେ ଜାଣି ଶୁଣିକି ସନ୍ଧ୍ୟାବେଳେ ବୋଲି କମ୍ ଲୋକ ଆସିଲୁ, ତ ସମସ୍ତେ ଇଣ୍ଟରେଷ୍ଟ ଦେଉଛନ୍ତି ଆମେ ଯିବୁ। ନାଇଁ, ଏତେ କାହିଁ ଯିବା, ଚାଲ ସମସ୍ତେ ଇଏ କରିବା, ଏତିକିରେ ଆମେ କ୍ୟାମ୍ପନିଂ କରିବୁ।
ଆଚ୍ଛା, ଆପଣଙ୍କ ଇଏ ଏରିଆ ଯଦି ଦେଖିବା 9 ନମ୍ବର ୱାର୍ଡ଼ରେ କେଉଁ କେଉଁ ଏରିଆ ସବୁ ଆସୁଛି?
ଆମର ଓମ୍ଫେଡ଼ ଟୁ ଅପ୍ ଟୁ ତା ଭିତରେ ଆମର ଡମଣା ସ୍କୋୟାର ଭିତରେ ଅଛି ଗାଡ଼କଣ, ଆମ ବଡ଼ ଗାଁଟା ଅଛି, ରଙ୍ଗମାଟିଆ 1, 2 ଦୁଇଟା ଅଛି, ଧୀରକୁଟି ସାହି ଅଛି, ଲାଇନ୍ ସାହି ଅଛି, କଲ୍ୟାଣୀ ସାହି ଅଛି, ସାଇନାଥ ବସ୍ତି ଅଛି। ଆଉ ରାଜୀବ ଆବାସ ଯୋଜନାରେ ଯେଉଁମାନେ ପାଇଥିଲେ ଆମର ତାରିଣୀ ବସ୍ତି, ଅରବିନ୍ଦ ନଗର ବସ୍ତି, କଲୋନୀ ବି ବହୁତ ଗୁଡ଼ିଏ ଅଛି। ଆଉ ବେଶୀ ଏବେ କିଛି ଏକ୍ସଟ୍ରା ଆପାର୍ଟମେଣ୍ଟ ବି ବହୁତ ହେଇଗଲାଣି। ଏତିକି।
ମାନେ ଯଦି ଦେଖିବା ତାହେଲେ କଲୋନୀ କମ୍, କିନ୍ତୁ ଗାଁ ଆଉ ସାହି ବସ୍ତି ବେଶୀ ଅଛି।
ଆଜ୍ଞା।
ତାହେଲେ ତା ଭିତରେ ଖାସ କରିକି ଏଇ ଯେଉଁ ଇଲେକ୍ସନକୁ ନେଲେ ବିଭିନ୍ନ ଦଳର ଲୋକ ଆସନ୍ତି, ସାହି ଆଉ ଏଇ ଯେଉଁ ବସ୍ତି ଦେଖିବା ତାହେଲେ ତା ଭିତରେ ସମସ୍ତେ ତାଙ୍କର ନିଜର ତରିକା ଆପଣାନ୍ତି। ତାହେଲେ ତା ଭିତରେ ଆପଣ ଏବେ ଶଙ୍ଖ ଚିହ୍ନର ଟିକେଟ୍ ପାଇଛନ୍ତି, କ'ଣ କେମିତି ରହୁଛି?
ବହୁତ ଭଲ ରହିବ। ଦେଖନ୍ତୁ, ଯିଏ ସମାଜ ସେବା କରିବା ପାଇଁ ଚାହିଁବ ସେ ଆରମ୍ଭରୁ କରିବା ପାଇଁ ଚେଷ୍ଟା କରିବ। କିଛି କାଲି ଇଲେକ୍ସନ୍, ମୁଁ ଆଜି ନୋମିନେସନ୍ ଫାଇଲ୍ କରିବି ଯେ ଆଜି ଲୋକମାନଙ୍କୁ ପହଞ୍ଚିଯିବି। ଆଜିକାଲି ଲୋକମାନେ ବହୁତ ସଚେତନ ହେଇଗଲେଣି। ସିଏ ଚାହାନ୍ତି ଗୋଟେ ଭଲ ମଣିଷଟେ, ଯିଏ ବି ତାଙ୍କ ସାଥିରେ ସୁଖ ଦୁଃଖର ସାଥୀ ହେଇଥାଏ। ତ ସିଏ ଯଦି ନିହାତି ତ ଅଛନ୍ତି, କାହିଁକିନା ପ୍ରତ୍ୟେକ ୱାର୍ଡ଼ରେ ତ ଛିଡ଼ା ହେଇଛନ୍ତି, ବହୁତ ଇଣ୍ଡିପେଣ୍ଡେଣ୍ଟରେ ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ଅନ୍ୟ ପାର୍ଟିର ବି ଅଛନ୍ତି। ତ ସେଟାକୁ ମଣିଷ ଚାହାନ୍ତିନି, ସେଟାକୁ ମୋର ୱାର୍ଡ଼ର ଲୋକ ଚାହାନ୍ତିନି। ଯାହା ପାଖରେ ଯେଉଁ ମଣିଷଟି ସବୁବେଳେ ତାଙ୍କ ପାଖରେ ଥାଆନ୍ତି, ସିଏ ହିଁ ସେଇମାନଙ୍କୁ ଚାହାନ୍ତି। ମୁଁ ଗୋଟେ ଆପଣଙ୍କୁ ମୁଁ ଗର୍ବର ସହିତ କହିବି, ମୁଁ ସବୁବେଳେ ମୋ ଲୋକମାନଙ୍କ ସାଥିରେ ଆମେ ଥାଉ। ଆପଣ ଟିକେ ଏଠିକି ଚାଲିଗଲେ ବି, ପଛପଟକୁ ଚାହିଁଲେ ବି ଆପଣ ଦେଖିପାରିବେ, ସବୁବେଳେ ମୋ ସାଥିରେ ମୋ ଲୋକମାନେ ହିଁ ଥାଆନ୍ତି।
ଏଇ ଯେଉଁ ଲୋକମାନେ ଆପଣଙ୍କ ସହିତ ଯିଏ କ୍ୟାମ୍ପେନ୍ରେ ବାହାରିଛନ୍ତି, ଏମାନେ ସବୁ କ'ଣ ଆପଣଙ୍କ ଘର ଲୋକ ନା ନାଇଁ ସାହି ପଡ଼ିଶା ଲୋକ? ନାଇଁ,
ନାଇଁ, ଏମାନେ କେହି ମୋର ଘର ଲୋକ ନୁହନ୍ତି, କିନ୍ତୁ ମୋ ଗାଁର ସବୁ ମୋ ସାଥିରେ ଆସିଛନ୍ତି। SHG ମା' ମାନେ ବି ଅଛନ୍ତି, 2 ଜଣ 3 ଜଣ ଯେଉଁମାନେ ଇଏ ଆମର ଅଛନ୍ତି, ସିଏ ଆମ ଏରିଆରେ ତାଙ୍କର ସ୍ୱଇଚ୍ଛାରେ ସେ ବୁଲିକି ମୋ ସହିତ ଆସି କାମ କରନ୍ତି, ଆଉ ସେ ବି ମୋ ସାଥିରେ ଆସିଛନ୍ତି, ସେମିତି କିଛି ଇଏ ନେଇକରି ନୁହେଁ।
କିଛି ଲୋକ କିଛି ଯେଉଁ ସାଙ୍ଗରେ ଅଛନ୍ତି ତାଙ୍କଠୁ ରିଆକ୍ସନ୍ ନେବା। ଆଚ୍ଛା ଭାଇ, ଆପଣଙ୍କୁ ତ କାହିଁ ଲାଗୁନି ଯେ ଆପଣ ଏରିଆର ଲୋକ ଭଳି, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି କେନ୍ଦ୍ରାପଡ଼ାରୁ। ମୁଁ ଭାଉଜଙ୍କର ବିଷୟରେ ବହୁତ ଶୁଣିଛି। ବିଗତ 5 ବର୍ଷ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବହୁତ କାମ କରିଛନ୍ତି। ନବୀନ ବାବୁଙ୍କୁ ଯେତେବେଳେ 5 ବର୍ଷ ଭଲ କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସେ ଭଲ ପାଇବା ଅଛି ବୋଲି ତାଙ୍କୁ ସେଥିପାଇଁ ଟିକେଟ୍ ଦେଇଛି। ସେ ଲୋକଙ୍କ ସହିତ ଆଗରୁ ଥିଲେ, ଏବେ ବି ମଧ୍ୟ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିଛନ୍ତି ମ୍ୟାଡ଼ାମଙ୍କ ପାଇଁ କ୍ୟାମ୍ପେନିଂ କରିବାକୁ, ଏତେ ଦୂର, ମାନେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ 2014ରୁ ବିଜୁ ଜନତା ଦଳ ପାଇଁ ଆମେ କାମ କରୁଛୁ। ଦଳର ଏମିତି ଶୁଣିଲେ ଯେତେବେଳେ ଭାଉଜଙ୍କ ନାଁ, ସେ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ଆମେ ଆଗ ମାନେ ପାଦକୁ ବଢ଼େଇ ଆସିଛୁ।
ମାନେ ଇଏ ଗୋଟେ ପ୍ରକାର କହିପାରିବୁ ଯେ ତାହେଲେ ଇଏ ଭଲ ପାଇବାଟା ବିଜୁ ଜନତା ଦଳ ପ୍ରତି ଯେତିକି ଅଛି, ତାପରେ ଖାସ କରିକି ଯାହା ଖବର ଅଛି କି ମ୍ୟାଡ଼ାମ ପୂର୍ବରୁ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ ଆଉ ଜିତିଥିଲେ, ଲୋକଙ୍କୁ ସେବା ଦେଇଥିଲେ, ଆଉ ତାପରେ ଏ ବର୍ଷ ତାଙ୍କୁ ଟିକେଟ୍ ଦେଇଛନ୍ତି ଦଳ ପକ୍ଷରୁ, ବିଜେଡି ଦଳ ପକ୍ଷରୁ। ତେଣୁ କରିକି ଇଏ ହେଉଛି ଭଲ ପାଇବା ସେ ତରଫରୁ। ତେବେ ଆଉ କିଛି ଲୋକଙ୍କ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ ବାହାରୁଛନ୍ତି, ମ୍ୟାଡ଼ାମ୍ ସହିତ ବୁଲୁଛନ୍ତି, ଲୋକଙ୍କର ମତ ନେଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ପଜିଟିଭ୍ ମତ ଆସୁଛି ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି ଆମ ୱାର୍ଡ଼ରେ, କାହିଁକିନା ବିଗତ 5 ବର୍ଷ ଭିତରେ ତାଙ୍କୁ ଦେଖିଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଜିତିକିରି ସେ ବହୁତ ଭଲ କାମ କରିଛନ୍ତି। ସବୁବେଳେ ମହିଳାମାନଙ୍କ ସାଥିରେ ସିଏ ରହି ଆସିଛନ୍ତି। ସେଥିପାଇଁ ଆମେ ଯେଉଁ କ୍ୟାମ୍ପେନ୍ କରୁଛୁ, ଦେଖୁଛୁ, ବହୁତ ପଜିଟିଭ୍ ଆମେ ଆସୁଛୁ, ପୁରା ଲୋକମାନେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ୍, ଆଉ ଥରେ ଆପଣଙ୍କୁ କେବଳ ଶେଷ ପ୍ରତିକ୍ରିୟା ରଖିବାକୁ ଚାହିଁବି। ବିଭିନ୍ନ କାମ ହେଉଛି, ଆମେ ଦେଖୁଛୁ ବହୁତ ସାରା କାମ ବି ହେଉଛି, କିନ୍ତୁ ରାସ୍ତାଘାଟ ଯେତେବେଳେ କାମ ହେଉଛି କେଉଁଠି ନା କେଉଁଠି ପୁଣି ଥରେ ଖୋଳା ହେଉଛି ରାସ୍ତା, ପୁଣି ଥରେ କାମ ହେଉଛି, ଏସବୁ ଯେଉଁ ଜିନିଷ ରହୁଛି ଆ ଭିତରେ ନିହାତି ଭାବରେ ଗୋଟେ ଲୋକ ଅସୁବିଧା ଭୋଗୁଛନ୍ତି। ତେଣୁ ତା ଉପରେ କ'ଣ ଏଥରକ ଚିନ୍ତା ରଖିବେ?
ଆମର ଏଥର ଫାଷ୍ଟ ଟାର୍ଗେଟ୍ ହେବ ଜାଇକା, ଆଉ କୌଣସି କାମରେ ତ ନୁହଁ। ଜାଇକା ବାଲାଙ୍କର ଟିକେ ପ୍ରୋବ୍ଲେମ୍ ରହେ, ସେଠି ଏଠି ଖୋଳି ଦିଅନ୍ତି, ସେ ଦିଅନ୍ତି, କିନ୍ତୁ ତଥାପି ଆମେ ତାଙ୍କ ପୁରା ତାଙ୍କ ପାଖେ ପାଖେ ଗୋଡ଼େଇ ଗୋଡ଼େଇ ଥାଉ, ଏଇଠି ଖୋଳିଲ ତ ଏଇଠି କାମ କରିବ। ତଥାପି ସେମାନେ ଟିକେ ଏପଟ ସେପଟ କରନ୍ତି। ମୁଁ ଭଗବାନଙ୍କୁ ଡାକୁଛି
ମାନେ ରାସ୍ତା ଖୋଳିଛ ମାନେ ରାସ୍ତା ମରାମତି ସାଙ୍ଗେ ସାଙ୍ଗେ ହେବା ଦରକାର।
ସାଙ୍ଗେ ସାଙ୍ଗେ ହେବା ଦରକାର, କାହିଁକିନା ଯେଉଁଟା ଅତ୍ୟଧିକ ଅତି ଆବଶ୍ୟକ ଥାଏ ସେମାନେ ଆମକୁ ହେଲ୍ପ କରନ୍ତି ଯେ ନହେଲେ ଆମେ କାମ କରେଇଦେବାଟା ଆମ ପାଇଁ ଅସମ୍ଭବ ହେବ। ଏଇଟା ଆମ ଘର ଦୁଆର ମୁଣ୍ଡ ରୋଡ଼ଟା ମାନେ କରିକି ଯିବ, କରିଛନ୍ତି, ବହୁତ ଭଲ ଥିଲା ତାଙ୍କର, ତଥାପି ତାଙ୍କର ଟିକେ ଭୁଲ ଥାଏ, ସେମାନେ ଟିକେ ଏଇଟା ତ ଏଣ୍ଟର ଭୁବନେଶ୍ୱରରେ ଅଛି, ଆଉ ମୋ 9 ନମ୍ବର ୱାର୍ଡ଼ରେ କେମିତି ନଥିବ, ଅଛି, କିନ୍ତୁ ଏତେଟା ନୁହଁ।
ଟିକେ ତଥାପି ସେମାନେ ଟିକେ ଅଠକାଳିଆ ଦିଅନ୍ତି।
ତାଙ୍କୁ ଯେତେ ଫଲୋଅପ୍ କରି ଯିବେ, ତାଙ୍କ ସାଥିରେ ଯଦି ଆପଣ ରହିବେ, ସେ ଖୋଳିଲା ମାନେ ସାଙ୍ଗେ ସାଙ୍ଗେ ଯାଇ ଛିଡ଼ା ହେବେ। ତ ତୁମେ ଆସିଛ କାମ କରିକି ପୁରା କମ୍ପ୍ଲିଟ୍ କାମ କରିକି ଯାଅ, ସେମିତି କଲେ ହେବ। ଟିକେ ଆମେ ଏପଟ ସେପଟ କରିଦେଲେ ସେ ଟିକେ ବାଲାନ୍ସ ଫେଲ୍ ହେଇଯାଆନ୍ତି।
ଆଚ୍ଛା, ଅଞ୍ଚଳ ଆପଣଙ୍କର ଏରିଆ ବଢ଼ୁଛି, ଧୀରେ ଧୀରେ ଆପଣଙ୍କ ଏରିଆ ବଢ଼ୁଛି, ଡେଭଲପ୍ ବି କରୁଛି, ତାହେଲେ ଲୋକ ସଂଖ୍ୟା ଯେମିତି ବଢ଼ୁଛି ସେଇ ହିସାବରେ ଛୋଟ ଛୋଟ ଛୁଆଙ୍କର ବି ସଂଖ୍ୟା ଅଛି, ପାର୍କ ବି ସଂଖ୍ୟା ବଢ଼ିବା ବି ଦରକାର ପଡ଼ୁଛି, ତାକୁ ନେଇକି?
ଆମର 9 ନମ୍ବର ୱାର୍ଡ଼ରେ ଗୋଟେ ଏବେ ମୋ ପିରିୟଡ଼ରେ ଗୋଟେ ନୂଆ ପାର୍କ ହେଇଛି, ରଙ୍ଗନାଥ ପାର୍କ। ଆଉ ଗୋଟେ ପାର୍କ ଥିଲା, ତାକୁ ଆମେ ବହୁତ ଡେଭଲପ୍ କରିଛୁ। ଆଉ କେଳୁଚରଣ ପାର୍କ ତ ସମସ୍ତେ ଜାଣିଛନ୍ତି। ୱାର୍ଡ଼ରେ 3ଟା ପାର୍କ ଅଛି। ଆଉ ବି 2 3ଟା ଏଇଥର ଦିଆହେଇଛି ଯେ ସ୍କୁଲ ପାଖରେ ପ୍ଲେ ଗ୍ରାଉଣ୍ଡ ଦିଆହେଇଛି। ଭଲ ଅଛି, ପାର୍କରେ କିଛି ଅସୁବିଧା ନାହିଁ।
କୋଭିଡ଼ ଟାଇମ୍କୁ ଦେଖିଲେ ବିଗତ ସମୟ ଭିତରେ ଆପଣ ବି ତ ଏଇ କୋଭିଡ଼ ଟାଇମ୍କୁ ସମୟକୁ କଟେଇକି ଆସିଛନ୍ତି, ଏବେ ବି ଯାଏଁ ସରିନି, ପୁଣି ଆଉ ଥରେ କେତେବେଳେ କୋଭିଡ଼ ଆସିଯିବ କହିପାରିବାନି। ମଶାଣି ଟିକେ ନିହାତି ଦରକାର ପ୍ରତି ଗାଁ, ଏଠି ପାଖାପାଖିରେ ବହୁତ ସାରା ଗାଁ ଅଛି, ମଶାଣିଟେ ଗୋଟେ ସେମିତି ଆବଶ୍ୟକତା ପଡ଼ୁଛି।
ମଶାଣି ବି ଆମର ଅଛି, ଆମର 2ଟା ମଶାଣି ଅଛି। ଗୋଟିଏ ମଶାଣି ବଡ଼ ମଶାଣି, ସେଥିରେ ଆମର ପାର୍ଟ ପାର୍ଟ ଅଛି। ଆମର ତା ଭିତରେ ଗାଡ଼କଣ ଲୋକଙ୍କର ଅଛି, ରଙ୍ଗମାଟିଆଙ୍କର ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ମଶାଣି ଅଛି, ସେପଟେ ଆମର ଅନ୍ୟର ସେ ତଳ ଶବର ସାହି, ଉପର ଶବର ସାହି, ଏମାନଙ୍କ ପାଇଁ ବି ଗୋଟେ ମଶାଣି ଅଛି। ଭଗବାନଙ୍କ ଆଶୀର୍ବାଦରୁ ୱାର୍ଡ଼ ନମ୍ବର 9ରେ ସବୁ ଭଲ ଭଲ ଜିନିଷ ଅଛି, ସେମିତି କିଛି ପ୍ରୋବ୍ଲେମ୍ ହୁଏନି।
ଲୋକଙ୍କ ପାଖକୁ ଗଲେ ଲୋକ ଖିଚପିଚ କହନ୍ତିନି ନା ଆମେ ତୁମକୁ ଭୋଟ ଦେବୁନୁ, ତୁମେ ଆମ ପାଇଁ କିଛି କରିନ, ସେମିତି କହନ୍ତିନି?
ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି ମୁଁ ସାମ୍ନା କରିନି, କାହିଁକିନା ବିଗତ 8 ବର୍ଷରେ ମୁଁ ଚାହେଁ ଯେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବିଜୁ ଜନତା ଦଳ ତରଫରୁ ଯିବି, ସେତେବେଳେ ଯେମିତି ମୋ ମୁଖିଆଙ୍କର ନାଁ ନ ପଡ଼ୁ, ସେଥିପାଇଁ ଆମେ ପୁରା ସଜାଗ ହେଇକି 8 ବର୍ଷ ପର୍ଯ୍ୟନ୍ତ କାମ କରିଛୁ। ଏପର୍ଯ୍ୟନ୍ତ ମୁଁ କାହାକୁ ଫେସ୍ କରିନି, ହେ ମୋର କଲନି ଏ ନାହିଁ, ସେମିତି କିଛି ହେଇନି। ଦୀର୍ଘ 3-4 ଦିନ ହେଲା ଆମ କ୍ୟାମ୍ପନିଂରେ, ସେମିତି ପ୍ରଭୁଙ୍କ କୃପାରୁ ଆସିନି। ତ ଆଉ ଆଗକୁ ଅଛି କ'ଣ ହେବ ମୁଁ କହିପାରୁନି, କିନ୍ତୁ ଯେତିକି ଦିନ ଆସିଛି ସେମିତି କିଛି କହିନାହାନ୍ତି। କାହିଁକିନା ଆମର ମାନ୍ୟବର ବିଧାୟକ ବି ବହୁତ ଭଲ, ସେ ସମସ୍ତଙ୍କ ଘରେ ଘରେ ପହଞ୍ଚନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତାଙ୍କୁ ଅନୁକରଣ କରିକି ବି ଆମେ ଆମ ମୁଖ୍ୟଙ୍କର ଲୋକଙ୍କର ନାଁ ଯେମିତି ତଳେ ନ ପଡ଼ିପାରେ ଆପ୍ରାଣ ଚେଷ୍ଟା କରି ଲୋକଙ୍କ ସେବା କରିଛୁ।
ବହୁତ ବହୁତ ଧନ୍ୟବାଦ। ତେବେ ଏ ଯେଉଁ ଖାସ୍ କରିକି 9 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ମ୍ୟାଡ଼ାମ୍ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍, ତେଣୁକରି ତାଙ୍କୁ ଦେଖିଲେ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି ବର୍ତ୍ତମାନ ସମୟରେ ଯେଉଁ ଖାସ୍ କରିକି ଏଇ ଯେଉଁ ଜାଇକା କାମ, ଏଇ ଯେଉଁ ରାସ୍ତା କାମ ଯେ ମୁଖ୍ୟ କାମ, ଗୋଟେ ସମସ୍ୟା ଥାଏ ଯେତେବେଳେ ଲୋକମାନଙ୍କର ବିଭିନ୍ନ ସମୟରେ ରାଜଧାନୀରେ ତ ସବୁବେଳେ କାମ ଚାଲିଛି ଆଉ ଖୋଳା ଚାଲିଛି, କିନ୍ତୁ ଖୋଳା ଚାଲିବା ଭିତରେ ଯେଉଁ ଘର ଆଗରେ ଖାସ୍ କରିକି ଲୋକ କାମ ବେଳେ ଖୋଳି ଦେଇକି ଯାଆନ୍ତି ଆଉ ତାପରେ ଖୋଳି ସାରିଲା ପରେ ଯେମିତି କେବେ ଅଟକି ରହିଯାଇଥାଏ କାମ, ସେ କାମ କେମିତି ନ ରହିବ, ତାକୁ କେମିତି ଯେତେ ଜଲ୍ଦି ହେବ ତ୍ୱରାନ୍ୱିତ ହେବ, ତାକୁ ନେଇ ମଧ୍ୟ ପ୍ରଥମ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରଚାର ମଇଦାନ ତ ଚାଲିଛି, ଫଳାଫଳକୁ ଅପେକ୍ଷା ରହିଲା, ସେତେବେଳେ ଯାଏଁ ରହିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।